ତାମିଲ ସୁପରଷ୍ଟାର ଅଜିତ କୁମାର ବିଦେଶରେ ଏବେ ଚମକିଛନ୍ତି। ବେଲଜିୟମରେ ଆୟୋଜିତ ରେସିଂରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏହି ବିଜୟ ପରେ ଛୁଟିଛି ପ୍ରଶଂସାର ସୁଅ। ତେବେ ସେ ଦୀର୍ଘ ଦିନ ଧରି ଭାରତକୁ ରେସିଂରେ ଭାରତକୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ପୂର୍ବରୁ ଅନେକ ଥର ଆହତ ହୋଇଛନ୍ତି, ମାତ୍ର ସେ ନିଜ ପ୍ରୟାସ ଛାଡ଼ିନଥିଲେ। ଅଜିତ କୁମାରଙ୍କ ବିଜୟ କେବଳ ତାଙ୍କ ପ୍ରଶଂସକମାନେ ପାଳନ କରିନଥିଲେ, ଇଣ୍ଡଷ୍ଟ୍ରିର ବନ୍ଧୁ ଏବଂ ଦଳ ମଧ୍ୟ ବହୁତ ଉତ୍ସାହ ଦେଖାଇଥିଲେ। ଏବେ ଅଭିନେତା ଓ ତାଙ୍କ ରେସିଂ ଦଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଜିତ କୁମାର ରେସିଂର ଅଫିସିଆଲ ଇନଷ୍ଟାଗ୍ରାମ ପୃଷ୍ଠାରୁ ମଧ୍ୟ ଇଭେଣ୍ଟର ଫଟୋଗୁଡ଼ିକ ସେୟାର କରିଛନ୍ତି। ଏକ ଫଟୋ ସେୟାର କରି ଅଜିତ କୁମାର ରେସିଂ କ୍ୟାପସନରେ ଲେଖିଛନ୍ତି, "ଭାରତୀୟ ମୋଟର ସ୍ପୋର୍ଟ ପାଇଁ ଏକ ଗର୍ବର ମୁହୂର୍ତ୍ତ।" ଅଜିତ କୁମାର ରେସିଂର ଅଫିସିଆଲ ଇନଷ୍ଟାଗ୍ରାମ ପୃଷ୍ଠାରୁ ମଧ୍ୟ ଇଭେଣ୍ଟର ଫଟୋଗୁଡ଼ିକ ସେୟାର କରାଯାଇଛି। ଏକ ଫଟୋ ସେୟାର କରି ଅଜିତ କୁମାର ରେସିଂ କ୍ୟାପସନରେ ଲେଖିଛନ୍ତି, "ଭାରତୀୟ ମୋଟର ସ୍ପୋର୍ଟ ପାଇଁ ଏକ ଗର୍ବର ମୁହୂର୍ତ୍ତ।" ଅଜିତ କୁମାର ଏବଂ ତାଙ୍କ ଦଳ ବେଲଜିୟମର ଆଇକନିକ୍ ସ୍ପା ଫ୍ରାଙ୍କରଚାମ୍ପସ୍ ସର୍କଟରେ ଏକ P2 podium finish ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।